ସେ ତ ବିଷ ଜେଲ ଭିତରକୁ କେମିତି ଆଇଲା? ସେ କେମିତି ପିଇଲା? ତମେ ତ କହିଲ ଆମେ ସୁରକ୍ଷିତ ତା ପୁଅକୁ ରଖିଛୁ। ବିଷ ପିଇଲା କେମିତି? ତମେ ବଡ଼ ମେଡ଼ିକାଲ ନେଲ, ମୋତେ କାହିଁ ନ କହିଲ? ତମେ ମନେ ମନେ ନେଇକରି ସକାଳୁ ଏତିକି ବେଳକୁ ଫୋନ୍ କରିଛି, ତା ପୁଅ ବଡ଼ ମେଡ଼ିକାଲରେ ଅଛି। ଭୂତି ମଲ୍ଲିକ ସେ ତାର ରିପୋର୍ଟ ନେଇକି ସାର୍ ଯାଇଥିଲେ। ଯଦି ରିପୋର୍ଟ ନେଇକି ଯାଇଥିଲେ, ଆମ ରିପୋର୍ଟକୁ ଧରିଲେ ନାହିଁ। ମୋ ପୁଅକୁ ଅଧ ବାଟରୁ ଧରି ନେଇକି ହାଜତରେ ପୂରେଇ ଦେଲେ। ଯଦି ହାଜତରେ ପୂରେଇ ଦେଲେ, ସେଠୁ ମୁଁ ଆଇଲି, ମୋ ପୁଅର କ'ଣ ହେଇଛି ଦେଖିଲା ବେଳକୁ ହାଜତ ଭିତରେ ଅଛି। ମୁଁ ସେଠୁ ପୁଅକୁ କହିଲି, ମୁଁ କହିଲି, ବାପା, କ'ଣ ହେଇଛି? ନା, ତୁ ଯା ପଳା। ମୋତେ ତ ପଠେଇଦେଲ, ମୋ ପୁଅକୁ କଥାରେ କହିଛି ଚଢ଼ି ପିନ୍ଧେଇକି ଭିତରକୁ ନେଲ। ବିଷ ଆଣିଲା କେଉଁଠୁ, ପିଇଲା କେଉଁଠୁ? ମୋ ପୁଅକୁ ବଡ଼ ମେଡ଼ିକାଲ ଉଠେଇଲ କାହିଁକି? ମୋତେ ଧଉଡ଼େଇଲ କାହିଁକି? ମୁଁ 3 ଦିନ ଦୌଡ଼ି ଦୌଡ଼ି, ତଥାପି ମୋତେ ଦେଖେଇ ଦେଲେ ନାହିଁ ନା କଥା କରେଇ ଦେଲେ ନାହିଁ। କାଲି ଶୁଣୁ ଶୁଣୁ ବଡ଼ ମେଡ଼ିକାଲରେ ପଡ଼ିଛି ମୋ ପୁଅ। ସେ ତ ବିଷ ଜେଲ ଭିତରକୁ କେମିତି ଆଇଲା? ସେ କେମିତି ପିଇଲା? ତମେ ତ କହିଲ ଆମେ ସୁରକ୍ଷିତ ତା ପୁଅକୁ ରଖିଛୁ। ବିଷ ପିଇଲା କେମିତି? ତମେ ବଡ଼ ମେଡ଼ିକାଲ ନେଲ, ମୋତେ କାହିଁ ନ କହିଲ? ତମେ ମନେ ମନେ ନେଇକରି ସକାଳୁ ଏତିକି ବେଳକୁ ଫୋନ୍ କରିଛି, ତା ପୁଅ ବଡ଼ ମେଡ଼ିକାଲରେ ଅଛି। ସରକାରକୁ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ, ମୋ ପୁଅ ଆଣିକି ମୋତେ ଦିଅନ୍ତୁ। ତୁରନ୍ତ ଥାନାରେ ତଦନ୍ତ କରନ୍ତୁ, ବିଷ ଆଇଲା କେଉଁଠୁ, ସେ ପିଇଲା କେମିତି?